ନିର୍ବାଚନକୁ ବର୍ଷେ ବାକି ହେଲେ କୋରେଇ ରାଜନୀତି ହୋଇପଡ଼ିଲାଣି ଉଷ୍ମ। ଏଥର କୋରେଇରୁ ଅଶୋକ ନା ଆଉ କିଏ, ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଆକାଶ, ସବିତା, ଲିପାଙ୍କ ସହ ଅନେକ ନୂଆ ମୁହଁ ଏଥର ଦୌଡ଼ରେ ବୋଲି ଚର୍ଚ୍ଚା। ପୂର୍ବ ପରି ଏଥର ମଧ୍ୟ ବବିଙ୍କ ଇସାରାରେ ହେବ କି କୋରେଇର ପ୍ରାର୍ଥୀ ଚୟନ? କୋରେଇ ପାଇଁ ଅନ୍ୟ ଦଳରୁ ନେତା ଆମନ୍ତ୍ରଣ କରିବ କି ବିଜେଡି? ସାଧାରଣ ନିର୍ବାଚନକୁ ଆହୁରି ଗୋଟିଏ ବର୍ଷ ବାକି ଅଛି, ଅଥଚ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ କିନ୍ତୁ ରାଜନୈତିକ ପାଣିପାଗ ଟିକେ ଭିନ୍ନ ମନେ ହେଲାଣି। ଅଧୁନା କ୍ଷମତାରେ ଥିବା ବିଧାୟକ ଅଶୋକ ବଳଙ୍କ ସମେତ ଅନେକ ଦଳୀୟ ନେତୃତ୍ୱ ଏବେ ନୀରବରେ ଏ ଆସନ ପାଇଁ ଲବି ଆରମ୍ଭ କରିଦେଲେଣି। ବିଧାୟକ ଅଶୋକ ବଳ ପୁନର୍ବାର ଟିକେଟ୍ ପାଇବା ପାଇଁ ପୁରା ଆଶାବାଦୀ ଥିବାବେଳେ ଏବେ ଏହି ଦୌଡ଼ରେ ସିନେ ତାରକା ଆକାଶ ଦାସ ନାୟକ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ତଥା ଜିଲ୍ଲା ବିଜୁ ମହିଳା ଜନତା ଦଳର ଅଧ୍ୟକ୍ଷା ସବିତା ରାଉତ, ଯୁବ ନେତୃତ୍ୱ ପ୍ରୀତିରଞ୍ଜନ ସାହୁ ବା ଲିପାଙ୍କ ପରି ଅନେକଙ୍କ ନାମ ଯୋଡ଼ି ହୋଇଗଲାଣି। ବାହାରକୁ ସେମିତି କିଛି ଜଣା ପଡ଼ୁନଥିଲେ ବି ଭିତରେ ଭିତରେ କିନ୍ତୁ ଏମାନେ ନିଜ ନିଜ ସପକ୍ଷରେ ଏକ ବାତାବରଣ ସୃଷ୍ଟି କରିବା ଆରମ୍ଭ କରିଦେଲେଣି। ବିଧାୟକ ଅଶୋକ ବଳ ଗତ 4 ବର୍ଷ ମଧ୍ୟରେ ଯଦିଓ ତାଙ୍କ ଚାହିଦା ଅନୁସାରେ କୋରେଇର ବିକାଶ କରିପାରି ନାହାନ୍ତି, କିନ୍ତୁ ସେଥିପାଇଁ କୋରେଇବାସୀ ଆଉ ଗୋଟିଏ ଥର ତାଙ୍କୁ ସୁଯୋଗ ଦେବା ଆଶାରେ ଥିବାବେଳେ ଏବେ ଏହି ଦୌଡ଼ରେ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଡ଼ି ହୋଇଗଲେଣି। ଆମେ ଯଦି ଦେଖିବା, ଆକାଶ ଗତ 2019 ସାଧାରଣ ନିର୍ବାଚନରେ ବିଧାୟକ ଟିକଟରୁ ବଞ୍ଚିତ ହେବା ପରେ ମଧ୍ୟ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। କରୋନା ସମୟରେ ଲୋକଙ୍କ ସହ ସମ୍ପର୍କରେ ରହିବା ଏବଂ ସେମାନଙ୍କ ଭଲମନ୍ଦ କଥା ପଚାରି ବୁଝିବା ତାଙ୍କୁ ଗତ 4 ବର୍ଷ ଧରି ବେଶ ଲୋକପ୍ରିୟ କରି ରଖିଛି। କେବଳ ସେତିକି ନୁହେଁ, ମୋ କଲେଜ ଅଭିଯାନର ରାଜ୍ୟ ଅଧ୍ୟକ୍ଷ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସଭାରେ ନିଜର ଉପସ୍ଥିତ ତାଙ୍କର ପରିଚୟ ଏବଂ ଲୋକପ୍ରିୟତାକୁ ପ୍ରମାଣିତ କରୁଛି। ନିଜର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଡ୍ର ମାଧ୍ୟମରେ କୋରେଇ ଅଞ୍ଚଳରେ ଗରିବ ଅସହାୟ ମଣିଷମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଏବେ ତାଙ୍କର ଘନ ଘନ ନିର୍ବାଚନ ମଣ୍ଡଳୀ ଗସ୍ତ ଆଉ ବିଜେଡ଼ିର ଅନେକ ଛାମୁଆ କର୍ମୀମାନଙ୍କର ତାଙ୍କ ସହ ଯୋଡ଼ି ହୋଇ ରହିବା କୋରେଇ ରାଜନୀତି ପାଇଁ ଏକ ଭିନ୍ନ ଇସାରା ଦେଉଛି। ଏମିତିକି ଏଥର ଯଦି ଆକାଶକୁ ଦଳ ସୁଯୋଗ ନ ଦିଏ, ତାହେଲେ ସେ ହୁଏତ କିଛି ବିକଳ୍ପ କଥା ଚିନ୍ତା କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ଏହି ଦୌଡ଼ରେ ଏବେ ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ ମଧ୍ୟ ଥିବାର ଲକ୍ଷ୍ୟ କରାଯାଉଛି। ବିଜୁ ଜନତା ଦଳ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ମହିଳାଙ୍କୁ ଯଦି 33% ପରିବର୍ତ୍ତେ 50% ଆସନ ସଂରକ୍ଷଣର ବ୍ୟବସ୍ଥା କରେ, ତାହେଲେ ଜିଲ୍ଲାର 7 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅତି କମରେ 3 କିମ୍ବା 4 ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ପାଇପାରନ୍ତି। ଆଉ ଏମାନଙ୍କ ବାଦ କୋରେଇ ନିର୍ବାଚନ ମଣ୍ଡଳୀର କିଛି ଯୁବ ଚେହେରା ମଧ୍ୟ ଏହି ରେସ୍ରେ ଥିବାର ମନେ ହୁଏ। ନିର୍ବାଚନ ପାଖେଇ ଆସିଲେ କିଛି ଅନ୍ୟ ଦଳର ନେତୃତ୍ୱ ମଧ୍ୟ ବିଜେଡ଼ିରେ ସାମିଲ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେହି ଆଧାରରେ ଆମେ ଯଦି ଦେଖନ୍ତି, ତେବେ କଂଗ୍ରେସର ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନିଜର ସାଂଗଠନିକ ଦକ୍ଷତାକୁ ବହୁବାର ପ୍ରମାଣିତ କରି ସାରିଥିବା ବନ୍ଦିତାଙ୍କର ଏବେ ବି କୋରେଇରେ 20,000ରୁ ଅଧିକ ଭୋଟ ଥିବାରୁ ତାଙ୍କୁ ମଧ୍ୟ ଏକ ସୁରକ୍ଷିତ ସ୍ଥାନ ମିଳିଲେ ସେ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ କିଛି ବି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଲୋଚନା ହେଉଛି। ଏହା ବାଦ ଆଉ ଏକ ବଡ଼ ଫ୍ୟାକ୍ଟରକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ତାହା ହେଲା ବବି ବାବୁ ବା ପ୍ରଣବ ପ୍ରକାଶ ଦାସଙ୍କ ଫ୍ୟାକ୍ଟର। କୁହାଯାଉଛି, 2024 ନିର୍ବାଚନ କାଳେ ବବି ବାବୁଙ୍କ କାନ୍ଧରେ ବିଜେଡି ପାର ହେବା ପାଇଁ ଚିନ୍ତା କରୁଛି। ଆଉ ଯଦି ତାହା ସତ ହୋଇଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଦୃଶ୍ୟ ଉତ୍ତରାଧିକାରୀ କାଳେ ଏହି ଜିଲ୍ଲାର କୌଣସି ଏକ ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇପାରନ୍ତି। ବିଶେଷ କରି ବବିଙ୍କ ହସ୍ତମୁଦି ମାହୋଲ ବରୀ, କୋରେଇ ଆଉ ଯାଜପୁର ବିଧାନସଭା କ୍ଷେତ୍ରକୁ ନେଇ ଏ ଆଶଙ୍କା ବେଶୀ ଚର୍ଚ୍ଚା ହେଉଛି। ତାହାର ପ୍ରାକ୍ ସୂଚନା ମଧ୍ୟ ମିଳିଗଲାଣି। ଆସନ୍ତା ବର୍ଷକ ମଧ୍ୟରେ 3ଟି ବିଧାନସଭା କ୍ଷେତ୍ରକୁ ନେଇ ବବି ବାବୁଙ୍କର ଅନେକ ନୂଆ ବଡ଼ ବଡ଼ ଯୋଜନା ଅଛି। ଯାଜପୁରରେ ବିଶାଳ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉ ବା ଯାଜପୁର ମହୋତ୍ସବ ଏବଂ ନିର୍ମୀୟମାଣ ଷ୍ଟାଡିୟମ ଉଦ୍ଘାଟନ, ସବୁକିଛି ବିଜେଡ଼ିର 2024 ନିର୍ବାଚନ ପୂର୍ବରୁ ନିର୍ବାଚନୀ ଶଙ୍ଖନାଦ ବୋଲି ଆଲୋଚନା ହେଉଛି। ତେବେ ସମୟ କହିବ କୋରେଇର ଭାଗ୍ୟ ଆଉ ଭବିଷ୍ୟତ ଏଥର କାହା ହାତରେ। ହେଲେ ଏକଥା ସତ୍ୟ, କୋରେଇର ବିକାଶ ଆଉ ଲୋକପ୍ରିୟତା ଏଥର କିନ୍ତୁ ମୂଳ ପ୍ରସଙ୍ଗ ହୋଇ ଠିଆ ହେବ, ତାହା ଏବେଠାରୁ ବାରି ହୋଇ ପଡ଼ିଲାଣି। Bureau report, Jajpur news.